ଅନାହାର ମୁକ୍ତ ଓଡ଼ିଶା ଗଠନ ପାଇଁ ସଂକଳ୍ପ ନେଇଥିବା ନବୀନ ସରକାର ଆରମ୍ଭ କରିଛନ୍ତି ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ଏ ଯୋଜନାରେ ବାଦ୍ ପଡ଼ିଥିବା 25 ଲକ୍ଷ ଗରିବ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ତେବେ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ଯୋଜନାରେ ହିତାଧିକାରୀ ଚୟନରେ ଅନିୟମିତତା ହୋଇଥିବାର ଅଭିଯୋଗ ଆସିଛି। କାକଟପୁର ବ୍ଲକ ଅଞ୍ଚଳରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ।
ଆରମ୍ଭରୁ ବାଟବଣା, ହିତାଧିକାରୀ ଚୟନରେ ଅନିୟମିତତା। ଗାନ୍ଧୀ ଜୟନ୍ତୀରୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ବାଦ୍ ପଡ଼ିଥିବା 25 ଲକ୍ଷ ଗରିବଙ୍କୁ ଟଙ୍କିକିଆ ଚାଉଳ ଓ ଗହମ ଯୋଗାଇ ଦେବାକୁ ଏହି ଯୋଜନାରେ ଲକ୍ଷ୍ୟ ରଖିଛନ୍ତି ସରକାର। ହେଲେ କାକଟପୁର ଅଞ୍ଚଳରେ ଆରମ୍ଭରୁ ଏହି ଯୋଜନା ବାଟବଣା ହୋଇଥିବାର ଅଭିଯୋଗ ଆସିଛି। ହିତାଧିକାରୀ ଚୟନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ସରକାରୀ କର୍ମଚାରୀଙ୍କ ସମ୍ପର୍କୀୟ ଓ ଶାସକ ଦଳକୁ ସୁହାଇଲା ଭଳି ଲୋକଙ୍କୁ ସାମିଲ କରାଯାଇଛି। ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଥିବା ବେଳେ ଅଯୋଗ୍ୟ ଓ ଥିଲାବେଲା ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ରାସନ କାର୍ଡ ପାଇଁ ଅପେକ୍ଷା କରିଥିବା ଆବେଦନକାରୀ।
ଚିତ୍ରେଶ୍ୱର ପଞ୍ଚାୟତରେ ଯେଉଁ ସରପଞ୍ଚମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ ଗରିବ ଲୋକଙ୍କୁ କାର୍ଡ଼ ଦିଆଯିବନି। ଯେତେବେଳେ ଆମେ ପକାଉଛୁ, ବାରମ୍ବାର ସେ କାର୍ଡ଼ କାଟିକି ଯେତେ ଯାହାର 5 ମାଣେ ଜମି ସେଇମାନଙ୍କୁ କାର୍ଡ଼ ଦିଆଯାଉଛି। ସେ ଯିଏ ଯାହାର ଛାତ ଘର, କହୁଛନ୍ତି ଛାତ ଘର ବାଲାଙ୍କୁ ଦିଆଯିବନି। ଛାତ ଘର ସମସ୍ତେ ପାଇଛନ୍ତି, କିନ୍ତୁ ଆମର ବାରମ୍ବାର କାଟ, 2 ଥର 3 ଥର ପକେଇଲୁଣୁ, ବାରମ୍ବାର କାଟୁଛନ୍ତି। କହୁଛନ୍ତି ଆମେ ତମକୁ ଯେଉଁମାନେ ଯାହାକୁ ଭୋଟ ଦେଇଛ ସେଇମାନେ କାର୍ଡ଼ କରିବେ, ଆମେ କରିବୁନୁ। ଆମକୁ ଧମକ ଦଉଛନ୍ତି, ଆମର କାର୍ଡ଼କୁ ଆଣିକି ଚିରିକି ଫୋପାଡ଼ି ଦଉଛନ୍ତି।
ଦେଇନାହାନ୍ତି। ସବୁବେଳେ କହୁଛନ୍ତି ଆମେ ସବୁ କରୁଛୁ, କିନ୍ତୁ ଆମେ ଆମ ସ୍ୱାମୀ ହଠାତ୍ ବି ଚାଲିଗଲେ, କେହି ନାହାନ୍ତି ଆମର ସାହା ଭରସା। ସେ ବି ଆମର ରାସନ କାର୍ଡ଼ କାଟି ଦେଉଛନ୍ତି। ଏ ବାବଦରେ ଆମେ ବହୁତ ଥର ବି ବ୍ଲକରେ କମ୍ପ୍ଲେନ୍ ଦେଲୁଣି, ଖାତା ଦେଲୁଣି, ସେମାନେ ଆମକୁ ସ୍ୱୀକୃତି ଦେଉନାହାନ୍ତି।
କାକଟପୁର ବ୍ଲକରେ 70 ଭାଗ ଲୋକ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ସୁବିଧା ପାଉଛନ୍ତି। ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ପୁଣି 5927 ଜଣ ହିତାଧିକାରୀଙ୍କୁ ସାମିଲ କରାଯାଇଛି। ତେବେ ଆହୁରି ଅନେକ ରାସନ କାର୍ଡ ପାଇବା ଅପେକ୍ଷାରେ ରହିଛନ୍ତି। ଫଳରେ ପ୍ରତିଦିନ ବ୍ଲକରେ ଦରଖାସ୍ତ ପାଇଁ ଲମ୍ବା ଧାଡ଼ି ଲାଗିବା ସହ ଗଣ୍ଡଗୋଳ ମଧ୍ୟ ହେଉଛି, ଯାହାକୁ ସମ୍ମୁଖୀନ ହେଉଛନ୍ତି ବ୍ଲକ ପ୍ରଶାସନ।
ତ ଯେଉଁମାନେ ତ ଇନକ୍ୱାରି କରିବାକୁ ଗଲେ, ସେମାନେ ଇନକ୍ୱାରି କରିନାହାନ୍ତି ଏବଂ ଲୋକଙ୍କ ସହିତ ମିଶିନାହାନ୍ତି। ଯାହା ପ୍ରପରଲି ହେବା କଥା ତାହା କରିନାହାନ୍ତି। ସେମାନେ ଏଇଠି ଯେଉଁ ସରକାରୀ କର୍ମଚାରୀମାନଙ୍କ ନିର୍ଦ୍ଦେଶ ମତେ, ଉପର ରାଜନେତାମାନଙ୍କର ପରାମର୍ଶ କ୍ରମେ ସେଇମାନେ ଯେଉଁମାନେ ତାଙ୍କ ଦଳରେ ଅଛନ୍ତି, କେବଳ ସେଇମାନଙ୍କୁ ହିଁ ଏ ସୁଯୋଗ ଦିଆହେଇଛି।
ଯେହେତୁ ଆମର ଷ୍ଟାଫ୍ କମ୍, ଆମର 16ଟା ପଞ୍ଚାୟତ ପାଇଁ 9ଟା VLW, ତେଣୁ ଏକା ଦିନକରେ ଆମେ ସବୁଆଡ଼େ ଷ୍ଟାର୍ଟ କରିପାରିବୁନି। ତେଣୁ ପଞ୍ଚାୟତ ୱାଇଜ୍ ଚାଲି, ଯେଉଁ ଲୋକମାନଙ୍କର ଅବଦାନ ଅଛନ୍ତି, ସେଇ ଲୋକ ବାଙ୍ଗୁରି ଗାଁରେ ଅଛନ୍ତି। ତେଣୁ ଆମେ ସବୁଆଡ଼େ ଧୀରେ ଧୀରେ ଚିନ୍ତାକୁ ଏନକ୍ୱାରି ଆଉ ଥରେ କରାଉଛୁ। ଯେଉଁମାନେ ଇନଏଲିଜିବୁଲ୍ ସମସ୍ତଙ୍କୁ କାଟିବା ପାଇଁ ଆମର ଇନଷ୍ଟ୍ରକ୍ସନ୍ ମୁଁ ଦେଇଛି, କଲେକ୍ଟର ସାର୍ ଦେଇଛନ୍ତି ଏବଂ ଚିଫ୍ ମିନିଷ୍ଟରଙ୍କ ଅଫିସରୁ ସ୍ପେଶାଲ ମେସେଜ ବି ଆସିଛି ଯେ କୌଣସି ଲୋକ ଦଳ ବଳ ନିର୍ବିଶେଷରେ କୌଣସି ଇନଏଲିଜିବୁଲ୍ ଲୋକ ଯେମିତି ଏଇ ଲିଷ୍ଟ ରହିବନି।
ପୁରୀ ଜିଲ୍ଲାପାଳ କହିଛନ୍ତି, ଯାହା ଅଭିଯୋଗ ଆସିଛି ତାର ତଦନ୍ତ କରାଯିବ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ ପାଇଁ ଉଦ୍ୟମ କରାଯିବ।
ଇନକ୍ୱାରି ବିଭିନ୍ନ ଫେଜ୍ରେ ହେଉଛି, ଡିଜିଟାଇଜ୍ ହେଉଛି ଏବଂ ସେଗୁଡ଼ା ପବ୍ଲିକେସନ୍ ହେବ। ଆମର କାଲିଠୁ କିଛି କିଛି ବ୍ଲକରେ ପବ୍ଲିକେସନ୍ ଆରମ୍ଭ ହୋଇଛି ଏବଂ ଆମେ କ୍ଲିଅର ଇନଷ୍ଟ୍ରକ୍ସନ୍ ଦେଇଛୁ, ଏଲିଜିବଲ୍ ଲୋକ ହିଁ ପାଇବେ। ତେଣୁ ତା'ର ପାରାମିଟର୍ସ ଅଛି, ଏକ୍ସକ୍ଲୁଜନ୍ କ୍ରାଇଟେରିଆ ଅଛି, ସେ ବାବଦରେ ଚାଲିଛି। ଏବଂ ସ୍ଥଳ ବିଶେଷ ଯେଉଁଠି ବି ଆମେ ଆଜି କିଛି ଅଭିଯୋଗ ପାଇଛୁ, ମୁଁ ଇମିଡ଼ିଏଟ୍ ଦେଇଛି ବିଡ଼ିଓଙ୍କୁ ଏନକ୍ୱାରି କରିବା ପାଇଁ। ଏଇଟା ଯେହେତୁ ଗୋଟେ ଲୋକାଭିମୁଖୀ କାର୍ଯ୍ୟକ୍ରମ, ତାକୁ କିଭଳି ଭାବରେ ଟ୍ରାନ୍ସପରେଣ୍ଟଲି ଏଇଟା ହେବ, ଆମ ପ୍ରଚେଷ୍ଟା ରହିଛି।
ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ଠିକ୍ ଭାବରେ ହିତାଧିକାରୀ ଚୟନ ନ ହେଲେ ସମସ୍ୟା ଆଗକୁ ବିସ୍ଫୋରକ ମୋଡ଼ ନେବାର ଆଶଙ୍କା କରାଯାଉଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।